ବାଲେଶ୍ୱରର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମଙ୍ଗଳବାର ଅପରାହ୍ନ ସମୟରେ ବାହାନଗା ବ୍ଲକର ବିଶେଷ ପ୍ରଦର୍ଶନରେ ପହଞ୍ଚିଥିଲେ। ଏହି ସମୟରେ ବ୍ଲକର ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ବିଡିଓ ରବୀନ୍ଦ୍ର କୁମାର ସେଠୀ ଉପସ୍ଥିତ ରହି ନୂତନ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା ସହିତ ସ୍ୱାଗତ ଜଣାଇଥିଲେ। ପରେ ବ୍ଲକ ପରିସରରେ ଥିବା ସଭାଗୃହରେ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ସହିତ ପରିଚୟ ପ୍ରଦାନ ପରେ ବ୍ଲକର ଉନ୍ନତି ଓ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ପୂର୍ବରୁ ବାହାନଗା ବ୍ଲକ ଚର୍ଚ୍ଚାରେ ରହି ଆସୁଥିବା ବେଳେ ବ୍ଲକରେ ନୂତନ କରି ଯୋଗ ଦେଇଥିବା ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ବ୍ଲକର ସମସ୍ତ କର୍ମଚାରୀଙ୍କ ଉପରେ ସନ୍ତୁଷ୍ଟ ହେବା ସହିତ ସାଧୁବାଦ ଜଣାଇଥିଲେ। କର୍ମଚାରୀଙ୍କ ଏଭଳି କାର୍ଯ୍ୟକଳାପକୁ ଆଗକୁ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀମାନଙ୍କୁ ନେଇ ସ୍ୱଚ୍ଛତାରେ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳ ଅଧିକାରୀ ଓ କର୍ମଚାରୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
କିଛି ନାହିଁ, ଆମର ସିନ୍ସ ଡିଷ୍ଟ୍ରିକ୍ଟରୁ ମୁଁ ଜଏନ୍ କରି ଏବେ 10-15 ଦିନ ହେଲା, ସବୁ ବ୍ଲକ और ତହସିଲକୁ ବୁଲିକି ସେଠି କ'ଣ ସ୍କିମ୍ ଉପରେ କ'ଣ ପ୍ରୋଗ୍ରେସ୍ ଚାଲିଛି। ଆଜି ଆମେ ସବୁ PO, GRS और ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ। ତାଙ୍କର ସବୁ ସ୍କିମ୍ର କ'ଣ ପ୍ରୋଗ୍ରେସ୍ ଅଛି ସେଟା ଦେଖାଗଲା और जो भी କାମ ପେଣ୍ଡିଂ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି और ରେଗୁଲାର ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ରହିବ, ସୋ that ଯେଉଁ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ଅଛି ସେଟା କେମିତି ସମସ୍ତଙ୍କୁ ମିନିମମ୍ ଟାଇମ୍ରେ ପହଞ୍ଚିବ। Thank you.
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।